ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Kitu Kochi family blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି ମହାଶିବରାତ୍ରି। ବହୁତ ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି। ଆଜି ହେଉଛି ଭିଡ଼ିଓ ବନେଇକି ଅପଲୋଡ଼ କରିବି। ତ ଦେଖନ୍ତୁ, ଆମେ ଆସିଥିଲୁ ମନ୍ଦିର। ଏଇଟା ହେଉଛି ସକାଳେ 8ଟା ସମୟ, ଶିବ ମନ୍ଦିର ଆସିଥିଲୁ। ତ ଆଜି ଯେହେତୁ ଜାଗର, ବହୁତ ଭିଡ଼ ଅଛି ଏଠି। ମୋ ମାଉସୀଙ୍କ ଝିଅ, ତାଙ୍କ ଝିଅର ଚୁଟି ପଡ଼ିବ, ମାନେ ମୋ ଭଉଣୀର ଝିଅ, ମୋ ଝିଅରୀର ଆଜି ଚୁଟି ପକା ହେବ। ବର୍ଷା ପଡ଼ିଗଲା ନା, ତ ସେଥିପାଇଁ ମନ୍ଦିର ଆସିଛୁ ଆମେ। ତ ପୂଜା ସାରିକି ଫେରୁଛୁ। ଆଉ ସେପଟ ସାଇଡ଼୍ ବାରିକ ଅଛନ୍ତି, ଅନ୍ୟ ପିଲାଙ୍କର ଚୁଟି ମୁଣ୍ଡ ଲଣ୍ଡା କରୁଥିଲେ। ଆମ ଝିଅ ପାଳି ପଡ଼ିଲେ ସେ ଚୁଟି ପକାଇବ। ତ ତାପରେ ଆଗକୁ ଆଗକୁ କ'ଣ ପ୍ରୋଗ୍ରାମ୍ ଅଛି ଦେଖନ୍ତୁ, ଆମେ କ'ଣ କରୁଛୁ। ଆଜି ଦିନସାରା ବହୁତ ବିଜି ଅଛି। ଏଇଠି ବହୁତ ସାରା ଲୋକ, ବହୁତ ଭକ୍ତଙ୍କ ଭିଡ଼। ଦେଖିଥିବେ, ଆମ କନ୍ଧମାଳ ଜିଲ୍ଲାର ମାନେ ପ୍ରତ୍ୟେକ ଠାକୁର ଆମର ହେଉଛନ୍ତି ଏଠି ଜଳେଶ୍ୱର ମହାଦେବ, କାରଣ ପାଣି ଭିତରେ ଠାକୁର ଆମର ବାହାରିଛନ୍ତି ଶିବଲିଙ୍ଗ। ତ ଏଇଠି ଝିଅର ଚୁଟି ପକା ଆମର ଷ୍ଟାର୍ଟ ହେଇଗଲା। ତା ମାମା ଧରିଛି। ସେ ଝିଅ ବହୁତ କାନ୍ଦେ। ଭାଗ୍ୟବଶତଃ କେମିତି କେଜାଣି ଭଗବାନଙ୍କ ଦୟାରୁ ସେ ଶୋଇ ପଡ଼ିଥିଲା। ତ ସମସ୍ତେ ଆଶ୍ଚର୍ଯ୍ୟ ଥିଲେ ଯେ ଝିଅ କେମିତି ଚୁଟି ପକେଇବ, ସମସ୍ତଙ୍କ ଟେନସନ୍ ଥିଲା। କିନ୍ତୁ ଯାହା ହଉ, ଠାକୁରଙ୍କ ଦୟାରୁ ଝିଅ ଶୋଇ ପଡ଼ିଥିବାରୁ ବହୁତ ଭଲରେ ତାର ଚୁଟି ପକା କାର୍ଯ୍ୟଟା ହେଇଗଲା। ତ ଜାଣିଛନ୍ତି, ଏମିତି ବି ବଡ଼ ପିଲାମାନେ ବି କାନ୍ଦି ପକାନ୍ତି ଚୁଟି ପକେଇଲା ବେଳେ, ଭୟ କରିକି କ'ଣ ହେବ କ'ଣ ନାହିଁ, ମୁଣ୍ଡ ହଲାହଲି କରିବେ। ସେ ଯେହେତୁ ଶୋଇ ପଡ଼ୁଛି, ବହୁତ ବଢ଼ିଆରେ ତା ଚୁଟି, ଆଉ ଛୋଟ ପିଲାଟା ନା, ଅଳ୍ପ ବି ଚୁଟି ତା ମୁଣ୍ଡରେ। ତ 2-3 ମିନିଟ୍ ଲାଗିଲା ମୋଟରୁ ଚୁଟି କ୍ଲିନ୍ କରିବା ପାଇଁ, ତ ଆରାମସେ ହେଇଗଲା। ତାପରେ ଆମର ଆଜି ଆଉ ରୋଷେଇ ପ୍ରୋଗ୍ରାମ୍ ଅଛି। ଯେହେତୁ ଏଠି ଜାଗର, ବହୁତ ଭିଡ଼, ଗାଡ଼ି ଭିତରକୁ ଏଣ୍ଟ୍ରି କଲେନି, ତ ଆମର ଅଲଗା ଜାଗାରେ ରୋଷେଇ ପ୍ରୋଗ୍ରାମ୍ ଅଛି। ଗୋଟେ ତାରିଣୀ ମନ୍ଦିର ଅଛି, ସେଠି ରୋଷେଇ ହେବ। ତ ମଉସା ସେଠି ସବୁ ପ୍ରିପାରେସନ୍ କରୁଛନ୍ତି। ତା ଭିତରେ ଆମେ ମନ୍ଦିର ଗଲୁ ଭାରି। ମନ୍ଦିରରୁ ଆସିଲା ପରେ ସେଠି ରୋଷେଇ କାର୍ଯ୍ୟ ଷ୍ଟାର୍ଟ ହେଲା। ଆମେ ଆସିଲା ବେଳକୁ ମନ୍ଦିରରୁ ଅଲରେଡ଼ି ମଉସା ରୋଷେଇ ବସାଇ ଦେଇଥିଲେ। ତାପରେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ କ'ଣ କରୁଛୁ। ଆଉ ହଁ, ଆଜି ଯେହେତୁ ଜାଗର, ଆପଣଙ୍କ ଆଡ଼େ କେମିତି କ'ଣ ସେଲିବ୍ରେଟ୍ କଲେ ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ତ ଠିକ୍ ଅଛି, ଦେଖନ୍ତୁ ମୋ ଭିଡ଼ିଓ। ଏଇ ଗୋଟେ ପଟ ସାଇଡ଼୍ ମୋ ଝିଅର ଚୁଟି ଲଣ୍ଡା ହେଇଗଲା। ମୋ ଲାଣ୍ଡି ଶୋଇଛି, କେତେ ସୁନ୍ଦର ଶୋଇଛି ଦେଖନ୍ତୁ, କେତେ କ୍ୟୁଟ୍ରେ ଶୋଇଛି। ଆଉ ସିଏ ଚେଇଁ ଥିଲାବେଳେ ମାନେ ଗୋଟେ ମାଛିଟେ ହଲିଲେ ବି ସେ କାନ୍ଦିବ, ଏତେ କାନ୍ଦ ତାର। ତ କେମିତି କେଜାଣି ଶୋଇ ପଳେଇଲା ଚୁଙ୍ଗୁଡ଼ି। ଏତିକି ଛୋଟଟେ ଦେଖୁଛନ୍ତି, କିନ୍ତୁ ସେ କାନ୍ଦିବ ମାନେ ଗାଁ ଫଟେଇବ ପୁରା। ଗାଧୋଇଲା ବେଳେ କିନ୍ତୁ ବହୁତ କାନ୍ଦିଲା। ଆଗକୁ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିବେ। କିନ୍ତୁ ଏଇଠି ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ଆସିବ ବୋଲି ମୁଁ ମ୍ୟୁଟ୍ କରିଦେଇଛି, ଭଏସ୍ ଓଭର୍ ଦେଉଛି। ତ ଠିକ୍ ଅଛି, ଦେଖନ୍ତୁ ଜାଗର କେମିତି କ'ଣ ଗଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆମେ ତ ଏଇଠି ବହୁତ ବଢ଼ିଆରେ ସେଲିବ୍ରେଟ୍ କଲୁ, ଦିନ ଯାକ ପୁରା କାଷ୍ଠା। ଆଉ ରାତି ଆମର ଏଠି 1:45ରେ ମହାଦୀପ ଉଠିଥିଲେ। ତ ମୋର ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ଭାବିଛି ଦୁଇଟା ପାର୍ଟ କରି ଭିଡ଼ିଓ ବନେଇବି। ଏଇଠି ବସି ଉଠିଗଲା। ତ ଆଉ ଟିକେ ପରେ ଚୁଟି ଅଛି, ଆଉ ଟିକେ ବେକ ପାଖ ଲମ୍ବା ହେଇଗଲା ହେଇଯିବ ତାର। ସେ ପୁଣି ଶୋଇପଡ଼ିଲା। ଆଉ ଟିକେ ଚୁଟି ଲମ୍ବା ହେଇଗଲା ପରେ ତା କାର୍ଯ୍ୟକ୍ରମ ଅଲରେଡ଼ି ସରିଯିବ। ଏଠି ବହୁତ ସାରା ଏଠି ଛୁଆ ଅଛନ୍ତି, କାନ୍ଦୁଛନ୍ତି, ମା ମାନେ ବି ୱେଟ୍ କରୁଛନ୍ତି। ଏଠି ଖରା ବି ହେଲାଣି ନା, ଗରମ ବି ବହୁତ ଲାଗୁଛି। ତ କେତେ ଲୋକ ବି ଲଣ୍ଡା ହେଇକି ଏଠି ଅଲରେଡ଼ି ଗଲେଣି। ମୋ ଝିଅ ଏଠି ଗାଧେଇଲା, ଲଣ୍ଡା ହେଇସାରିଲା ପରେ ଗାଧେଇବାକୁ ଆସିଲା। ମୋ ମାଉସୀ ଆଉ ମୋ ଭଉଣୀ ତାକୁ ଗାଧେଇ ଦେଉଛନ୍ତି ସାବୁନ ଲଗେଇକି। ସିଏ ତ କାନ୍ଦୁଛି ଖାଲି, ଆଉ କାନ୍ଦୁଛି ମାନେ ପୁରା ଅନଲିମିଟେଡ଼ କାନ୍ଦ ତାର। କାନ୍ଦିଲା ପରେ ତା ମାମୁଁ ଏଠି କଂସା ଧରିକି ଠିଆ ହେଇଛି, ତାକୁ ଗାଧେଇ ଦେବେ ବୋଲି। କ'ଣ କରିବା, ଛୋଟ ଛୁଆ ନା, କାନ୍ଦିବ ତ ନିଶ୍ଚୟ କାନ୍ଦିବ, ବହୁତ କାନ୍ଦେ। ମୋ ଝିଅ ଯେତେବେଳେ ଲଣ୍ଡା ହେଇଥିଲା ନା, ମୋ ଝିଅ କାନ୍ଦି ନଥିଲା। ମୋ ଝିଅ ଚାଲୁଥିଲା, କାନ୍ଦି ନଥିଲା। ଦେଖ, ଏଠି କେତେ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, କାରଣ ଦୁଇଟା ଏଠି ଲାଇନ୍ ଲାଗିଛି। ଗୋଟେ ପଟେ ଠାକୁରଙ୍କ ପାଖକୁ ଯିବ, ଆଉ ଗୋଟେ ପଟ ସାଇଡ଼୍ ଫେରିବ। ତ ଏପଟ ସାଇଡ଼୍ ଯେଉଁପଟେ ଝିଅ ଚୁଟି ପଡ଼ୁଥିଲା, ଏଇଟା ଏପଟ ସାଇଡ଼୍ଟା ଯେଉଁପଟେ ଲୋକ ଯାଆନ୍ତି। ଗାଧୋଇ ସାରିଲା ପରେ ପୋଛା ପୋଛି କରିକି ତା ମାମା ତା ମୁଣ୍ଡରେ ଚନ୍ଦନ ମାରିଦେଉଛି। ତ ତା ଜେଜେମା ତାକୁ ଧରିଛନ୍ତି, ତା ବାବା ସେଠି ଠିଆ ହେଇଛନ୍ତି। ଏଇଟା ହେଉଛି ମୋ ମାଉସୀ। ତାପରେ ଏଠି ବହୁତ ସାରା ଲୋକ ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଧାଡ଼ି। ଆମେ ଯେତେବେଳେ ଗଲୁ ସେତେବେଳେ ବହୁତ ବାଟରେ ବି ଧାଡ଼ି ଲାଗିଥିଲୁ। ଏବେ ବି ଲୋକ ଧାଡ଼ି ଲମ୍ବିଛନ୍ତି ପୁରା ଟୋଟାଲ ଦିନ କ'ଣ ରାତି ପର୍ଯ୍ୟନ୍ତ ବି ଏଠି ଲୋକ ଥାନ୍ତି। ଜାଗର ନା ଆଜି। ବହୁତ ସୁନ୍ଦର ଟେଣ୍ଟ ଭିଡ଼ା ହେଇଛି। ବହୁତ ବର୍ଷ ପୂର୍ବେ ତ ଏମିତି ନଥିଲା, ଜଷ୍ଟ ଏବେ 5-6 ବର୍ଷ ହେଲାଣି ବୋଧେ ଏମିତି ଟେଣ୍ଟ ଫେଣ୍ଟ କାର୍ଯ୍ୟକ୍ରମ ହେଉଛି, କାରଣ ନଈ ଭିତରେ ଏତେ ସୁବିଧା ନଥିଲା କରିବା ପାଇଁ। ଦେଖନ୍ତୁ, ଏଇଠି ପାଣି, ସେପଟ ସାଇଡ଼୍ ଲୋକ।
ଅଛି ବୋଲି ମଉସା ଏଠି କାର୍ଯ୍ୟକ୍ରମ କରିବା ପାଇଁ କହିଲେ, ତ ଏଠି ହେଲା। ଏଠି ଆମର କାଟୁଛନ୍ତି। ଏଠି ମୋ ଭଉଣୀଙ୍କ ଗାଡ଼ି ଥୁଆ ହେଇଛି। ଏଠି ତା ସାନ ଦିଅର ଅଛନ୍ତି, ଏଠି ତାଙ୍କ ଆଉ ଗୋଟେ ଦିଅର ଅଛନ୍ତି ଟୁନା, ଏଠି ତାଙ୍କ ହଜବେଣ୍ଡ ବି ଅଛନ୍ତି ଧୀର ବାବୁ। ମୋ ସାଙ୍ଗେ ହେଲ୍ପ କଲେ, ପନିପରିବା କାଟିଲେ। ଆମେ ସମସ୍ତେ ମିଳିମିଶିକି ରୋଷେଇ କଲୁ। ଦେଖନ୍ତୁ, ବହୁତ ମଜା କରି ବହୁତ ଗପି ଗପିକା କାମ ସାରିଲୁ। ଓଷା ହେଇଥାଏ ନା ଆଜି, ଏତେ ଜଣା ପଡ଼ିଲାନି। ଟିକେ କଦଳୀ କାଟୁଛନ୍ତି ଆମ ଜ୍ୱାଇଁ, ତାଙ୍କ ସାନ ଭାଇ ତାଙ୍କ ସାମ୍ନାରେ ବସିକି ସେ ବି କଦଳୀ କାଟୁଛନ୍ତି ହଳଦୀ ପାଣିରେ ପକେଇକି। ମୁଁ କହିଲି, ଦେଖାଅ ନା, ଗୋଟେ ପୋଜ୍ ଉଠେଇବା, ଫଟୋ ଉଠେଇବା। ସେ ବହୁତ ଖୁସି, ମୋ ଭିଡ଼ିଓ ବି ଦେଖନ୍ତି। ସେ କହିଲେ, ଆଉ ଗୋଟେ ଆମ ବାବୁ ଜଣେ ଏକ୍ସଟ୍ରା ବସିଛନ୍ତି, ତାଙ୍କୁ ବି ଦେଖାଅ। ସେ ତାଙ୍କ ସାନ ଦିଅର ହେବେ। ସେ ତାଙ୍କ ମୋବାଇଲରେ ଚାଲିଛି ତାଙ୍କର ଗେମ୍। ଆଉ ତାପରେ ଏଠି ଆମର ଦେଖାଉଛି, ଚାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଆକ୍ଚୁଆଲି ଏପଟେ ଜିରା ରାଇସ୍ ବସିଛି, ଆଉ ଏପଟେ ଘାଣ୍ଟ ପାଇଁ ପରିବା ସବୁ ରେଡ଼ି ହେଉଥିଲା। ତ ଅଲରେଡ଼ି ଘାଣ୍ଟ ବି ବସି ସାରିଲାଣି। ଲାଷ୍ଟ କଦଳୀ ଆଉ ବାଇଗଣ ପଡ଼ିଲା। ଦେଖନ୍ତୁ ଆମ ଜୋଇଁ ବାବୁ କେମିତି ଘାଣ୍ଟୁଛନ୍ତି, ସାନ ଜୋଇଁ, ମାନେ ଆମ ଜୋଇଁଙ୍କ ସାନ ଭାଇ। ତ ଏଇଠି ଆମ ମାଉସୀ ଜିରା ରାଇସ୍ ବି କରୁଛନ୍ତି। ତାପରେ ଖଟା, ଏମିତି ପାମ୍ପଡ଼, ସାଲାଡ଼, କ୍ଷୀରି ଏସବୁ ହେଇଥିଲା। ତରଭୁଜ ଗୋଟେ ଆସିଥିଲା, ଛୁଆମାନେ କାଟିକି ଖାଇଲେ। ପୁରା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଆଜି ଗୋଟେ ହାଫ୍ ଡେର ହାଫ୍ ଭିଡ଼ିଓ ବନେଇଛି। ଆଉ ମୋର ହାଫ୍ ଭିଡ଼ିଓ ସେକେଣ୍ଡ ପାର୍ଟଟା ଜାଗର ଜାଳିଲୁ ଯେଉଁ ଆମେ ରାତିରେ, ସେଇଟା ଗତକାଲି ଆସିବ। ତ ଆଜି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆମ ଭିଡ଼ିଓ। ଦେଖନ୍ତୁ, ଆମର ଅଲରେଡ଼ି ଖାଇବାକୁ ବସିଲେଣି। ଏଠି କ୍ଷୀରି, ଜିରା ରାଇସ୍ ହେଇଛି, ଡାଲମା, ଖଟା, ଡାଲମା ନୁହେଁ, ସାଧା ଡାଲି ହେଇଛି, ଖଟା, ପାମ୍ପଡ଼, ସାଲାଡ଼, ଏମିତି କିଛି ହେଇଥିଲା। ଆଉ ଆପଣମାନେ କେମିତି କ'ଣ ଜାଗର ସେଲିବ୍ରେଟ୍ କଲେ, ପ୍ଲିଜ୍ କମେଣ୍ଟ କରି କହିବେ। ତ ଏଇଟା ତ ଜାଗର ନୁହେଁ, ଏଇଟା ଆକ୍ଚୁଆଲି ଝିଅର ଚୁଟି ପକା। ମେନ୍ ଜାଗର ତ ରାତିରେ ହେବ ନା, ତ ରାତିରେ କ'ଣ କେମିତି କରିବୁ ଆମେ କହିବୁ। ଆଉ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।